ଜୟ ଜୟ ଶ୍ରୀ ଜଗନ୍ନାଥ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଯେ ଜନା ଗୌରାଙ୍ଗ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଆହା, କି ଅପୂର୍ବ ଭାବ ଦେଖନ୍ତୁ। ଜଣେ ମାଟିଏ ସିଂହଦ୍ୱାର ସମ୍ମୁଖରେ ଦେଖିବେ ଯଦି ପ୍ରଭୁଙ୍କର ଏ ଯେଉଁ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ଯେଉଁ ସ୍ଥାନଟି ରହିଛି, ପ୍ରଭୁଙ୍କର ସିଂହଦ୍ୱାରକୁ ଗୁମୁଟକୁ ପ୍ରବେଶ ପଥରେ ସିଏ କ'ଣ କରୁଛନ୍ତି ନା, ସେ ପ୍ରବେଶ ପଥଟିକୁ ଏକ ଝାଡ଼ୁ ଧରିକିରି ପହଁରାଟିଏ ଧରି ସେ ସ୍ଥାନଟିକୁ ଟିକେ ଓଳେଇ ଦେଉଛନ୍ତି। ତେଣୁ ଇଏ ହେଉଛି ଆମର ମନ୍ଦିର, ଆମର ଯେଉଁ ନବଧା ଭକ୍ତି ରହିଛନ୍ତି, ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ବିଷ୍ଣୋ ସ୍ମରଣମ ପାଦ ସେବନମ। ତେଣୁ ମନ୍ଦିର ମାର୍ଜନ କରିବା ବି ମଧ୍ୟ ହେଉଛି କ'ଣ ନା ଏକ ପ୍ରକାର ଭକ୍ତି ପ୍ରଭୁଙ୍କର। ଆମେ ମନ୍ଦିରକୁ ଯାଉଛେ, ବାସନକୁସନ ଟିକେ ପ୍ରଭୁଙ୍କର କ'ଣ ଅଛି, ପାର୍ଷଦ ଆଳତି ହୋଇଛି, ଆଳତି ଦାଣ୍ଡଟାକୁ ଟିକେ ସଫା କରିଦେବା। ମହାପ୍ରଭୁଙ୍କୁ ନୈବେଦ୍ୟ ହେଇଛି, ସେ ଯେଉଁ ଭୋଗ ଥାଳିରେ ଭୋଗ ଲାଗିଛି ସେ ଥାଳିଟାକୁ ଟିକେ ଧୋଇଦେବା, ସଫା କରିଦେବା, ମାଜିଦେବା ଟିକେ। ଏବଂ ଆମର କିଛି କାମ ନାହିଁ, ଆମେ ଯଦି ଫାଙ୍କା ଅଛେ, କର୍ମମୟ ଜୀବନରୁ ଟିକେ ଆମକୁ ଅବସର ମିଳିଛି, ପ୍ରଭୁ ଦେଇଛନ୍ତି ଟିକେ ସମୟ, ଆମେ ମନ୍ଦିରକୁ ଯାଇଛେ, ଅଯଥା ସମୟକୁ ନଷ୍ଟ ନ କରି ଦେଖିବା ପ୍ରଭୁଙ୍କର ଟିକେ ଫୁଲ ଗୁନ୍ଥିଦେବା, ଟିକେ ମାଳ କରିଦେବା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ଶ୍ରୀଅଙ୍ଗରେ ଇଏ ମାଳଟି ପଡ଼ିବ। ଇଏ ହେଉଛି ନବଧା ଭକ୍ତି। ଏହିପରି ନଅ ପ୍ରକାରର ଭକ୍ତି ରହିଛନ୍ତି। ଏଇ ଯେଉଁ ମା ଜଣକ ବର୍ତ୍ତମାନ ଝାଡ଼ୁରେ ଟିକେ ପହଁରା କରିଦେଉଥିଲେ, ଇଏ ହେଉଛି ମହାପ୍ରଭୁଙ୍କର ମାର୍ଜନା, ମନ୍ଦିର ଟିକେ ସଫା କରିଦେବା, ଇଏ ହେଉଛି ଏକ ପ୍ରକାରର ଭକ୍ତି। ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ଏ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଯେଉଁ ରହିଛନ୍ତି, ସେ ପଞ୍ଚତୀର୍ଥମାନଙ୍କ ବିଷୟରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଆଲୋଚନା ଆପଣ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭିରେ। ତ ବର୍ତ୍ତମାନ ମଧ୍ୟାହ୍ନ ସମୟ, ଆଉ କିଛି ସମୟ ପରେ ଅପରାହ୍ନ ହେବ। ଏଇ ସମୟଟା କ'ଣ ନା ଟିକେ ଭୋଜନ କରିକିରି ଟିକେ ବିଶ୍ରାମ କରୁଥିବା ସମୟ। ଟିକେ ବିଶ୍ରାମ କରିକିରି ଖାଇବା ପିଇବା ସରିଯାଇଛି, ଟିକେ ରେଷ୍ଟ କରିବାର ସମୟ ଏଇଟା ନା ନାଇଁ? ଘରେ ବସିକିରି ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଆମେମାନେ ସବୁ ପ୍ରଭୁଙ୍କର ଦର୍ଶନ କରୁଛେ। ଅତି ସୁନ୍ଦର ଭାବରେ ଇଏ ଅରୁଣ ସ୍ତମ୍ଭ ଉପରେ ଯେଉଁ ବସ୍ତ୍ର ଆଚ୍ଛାଦିତ ହୋଇଛି, ତାହା ମଧ୍ୟ ଶୋଭାବର୍ଦ୍ଧନ କରୁଛି ଅରୁଣ ସ୍ତମ୍ଭଙ୍କର। ଯଦି ଦେଖିବେ, ଭକ୍ତମାନେ ମଧ୍ୟ ଆସୁଛନ୍ତି। ସେ ବଡ଼ ଛତା ମଠ ପଟୁ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଭିତରେ ସେମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ପାଦକୁ ପ୍ରକ୍ଷାଳନ କରି ଯାଉଛନ୍ତି କୁଆଡ଼େ? ଯାଉଛନ୍ତି ବୈକୁଣ୍ଠକୁ, ନାରାୟଣଙ୍କୁ ଦର୍ଶନ କରିବା ପାଇଁ, ମହାବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ଅପୂର୍ବ ଭାବ, ଦିବ୍ୟ ସମୟ, ଇଏ ଭବ୍ୟ ମୁହୂର୍ତ୍ତରେ ଆମେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଘରେ ବସିକିରି। ଯିଏ ଯେଉଁଠାରେ ବସିକିରି ଦେଖୁଛନ୍ତି, କିନ୍ତୁ ଦୂରରେ ତ ଅଛନ୍ତି, ଏଇ ଟିଭି ମାଧ୍ୟମରେ ତ ଆମେ ଦେଖୁଛେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯାହାକି ସମ୍ପୂର୍ଣ୍ଣ ରୂପରେ ଆମ ମହାପ୍ରଭୁଙ୍କ ପାଇଁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତେଣୁ ଏ ଟିଭି ଚ୍ୟାନେଲରେ, ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି, ଏ ଦାସ ସର୍ବପ୍ରଥମେ ସମସ୍ତଙ୍କୁ ସିୟାରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କୁ ସୀତାରାମ ରୂପରେ, ଲକ୍ଷ୍ମୀ ନାରାୟଣ ରୂପରେ, ଲକ୍ଷ୍ମୀ ଜଗନ୍ନାଥଙ୍କ ରୂପରେ ଇଏ ଦାସ ପ୍ରଣାମ କରୁଛି। ସମସ୍ତଙ୍କ ଭିତରେ ସେଇ ମହାପ୍ରଭୁ ରହିଛନ୍ତି। ତେଣୁ ଈଶ୍ୱର ଅଂଶ ଜୀବ ଅବିନାଶୀ। ଦେଖନ୍ତୁ କେତେ ଭିଡ଼ ହେଇଗଲା। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଅଛି। ଭୋଗମଣ୍ଡପ ପୂଜା ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଅଛି। ନୀତି ଚାଲିଛି ମହାପ୍ରଭୁଙ୍କର, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି।
କେହି କେହି କରିବା ପାଇଁ ଯାଉଛନ୍ତି। ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ଯେହେତୁ ବାହାରି ପଡ଼ିଛି ଭୋଗ, ଅନେକ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ଏକ ଆଶା ରହିଛି ଯେ ଆମେ ମହାପ୍ରଭୁଙ୍କର ମହାପ୍ରସାଦକୁ ଟିକିଏ ପାଇବୁ ଶ୍ରୀମନ୍ଦିର ଭିତରକୁ ଯାଇ। ସେ ଯେଉଁ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ବା ଅନ୍ନ ବ୍ରହ୍ମ ଅଭଡ଼ାକୁ ଆମେ କାହିଁକି ଆସନ ଉପରେ ବସିକିରି ଖାଇବାକୁ ବାରଣ କରାଯାଇଛି ଆମ ଶାସ୍ତ୍ରରେ? ପ୍ରତ୍ୟେକଟି ସ୍ଥାନରେ ପ୍ରସାଦ ଖାଇବେ, ଆସନ ପକେଇକିରି ବସିବେ। ବିନା ଆସନରେ ଭୋଜନ କଲେ ତାହା ଠିକ୍ ନୁହଁ, ଆମର ଶାସ୍ତ୍ର ନିର୍ଦ୍ଦେଶ କରିନାହାନ୍ତି। କିନ୍ତୁ ଏଇଠି ଗୋଟିଏ ସ୍ଥାନରେ ଦେଖିବେ, କେବଳ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦରେ କାହିଁକି ଏଠି ଆସନ ପକାଇବା ପାଇଁ ଆମକୁ ବାରଣ କରାଯାଇଛି? କେତେ ସୁନ୍ଦର କଥାଟିଏ କହିଲେ। ଆମର ତ ପ୍ରସଙ୍ଗ ରହିଛି ଇଏ ଶ୍ରୀକ୍ଷେତ୍ରରେ ମଶାଣି ଚଣ୍ଡୀ କେଉଁଠି ଅଛନ୍ତି ଶୁଣିବା, କିନ୍ତୁ ଏ ଯେଉଁ ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଚରଣାମୃତକୁ ପାନ କରିବେ, ତୁଳସୀ ପାଇବେ, ଧଣ୍ଡା ତୁଳସୀ ପାଇବେ, ଘରକୁ ଆଣିବେ, ଯେତେକ ଦେବାଦେବୀ ରହିଛନ୍ତି ତାଙ୍କୁ ଦର୍ଶନ କରିବେ। କିନ୍ତୁ ଗୋଟେ ମନରେ ପ୍ରଶ୍ନ ଆସେ, ଏଇ ଶ୍ରୀମନ୍ଦିରରେ କାହିଁକି ଦେଖିବେ ମହାପ୍ରସାଦ ପାଇଲେ ଆସନ ପକେଇବାକୁ ଅଧିକାର ନାହିଁ, ଆସନ ପକେଇକିରି ବାରଣ କରାଯାଇଛି କାହିଁକି? ନାଇଁ, ଦେଖିବେ ଶ୍ରୀ ମହାପ୍ରସାଦର ଗୋଟେ ନାମ ହେଉଛି କ'ଣ ନା ଅବଢ଼ା। ନ ବାଢ଼ିକି କୁଡ଼ିଆରେ ଖାଇବାର ବିଧି ଥିବାରୁ ତାକୁ ଅବଢ଼ା କୁହାଯାଏ। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି କହୁଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ, କେହି ଛୁଆଁ ନୁହେଁ, କେହି ଅଛୁଆଁ ନୁହେଁ, ସମସ୍ତେ ସମାନ ଏଠି ମହାପ୍ରଭୁ। ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏଠି ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ ମହାପ୍ରଭୁଙ୍କ ପାଖରେ। ଗୋଟିଏ ପତ୍ରରେ ଗୋଟିଏ ପାତ୍ରରେ ବସିକିରି ମହାପ୍ରସାଦ ଭୋଜନ କରିବାର ବିଧି ରହିଛି। ଯେଉଁ କ୍ଷେତ୍ରକୁ ବ୍ରହ୍ମା ଆସିକିରି ଦେଖିଲେ ଗୋଟେ ଶ୍ୱାନ କୁକୁର ମୁହଁରୁ ଟିକେ ମହାପ୍ରସାଦ ପଡ଼ିଲା, ଆଉ ମହାପ୍ରସାଦ ନାହିଁ, ବ୍ରହ୍ମା ସେଇ ମହାପ୍ରସାଦଟିକୁ ପାଇଲେ। ଦେଖନ୍ତୁ ମହାପ୍ରଭୁଙ୍କ ପ୍ରତି କି ଭକ୍ତି। ଆଉ ଆମେ ଛାର ମନୁଷ୍ୟ ସେଠି କ'ଣ ପ୍ରଭୁଙ୍କ ପାଖରେ? ତେଣୁ ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ। ଏଠି ଜଣେ ବ୍ରାହ୍ମଣ ସେବକ ଯେତେବେଳେ ରତ୍ନ ସିଂହାସନରେ ବସି ପୂଜା କରୁଥିବେ, ଆଉ ଜଣେ ଶୂଦ୍ର ସେବକ ଯାଇକିରି ଗିରି ଉପରେ ଚଢ଼ିକିରି ବାନା ବାନ୍ଧୁଥିବେ। ଏଠାର ପରମ୍ପରା ହେଉଛି ଏଇଆ। ଏଠି କେହି ବଡ଼ ନୁହଁ, କେହି ଛୋଟ ନୁହଁ, ସମସ୍ତେ ନିଜ ନିଜ ସ୍ଥାନରେ ଅଛି, ମହତ୍ଵ ସମସ୍ତଙ୍କ ସ୍ଥାନରେ ରହିଛି, କିନ୍ତୁ କେହି ବଡ଼ ଛୋଟ ନୁହଁ। ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ତେଣୁ ଦେଖିବେ ଇଏ ମହାପ୍ରସାଦର ମହିମା ଯେ ଏଠି ଆନନ୍ଦରେ ବସି ସମସ୍ତେ ମିଳିମିଶିକିରି ଖାଇବାକୁ ଖାଇଲେ ଅଭଡ଼ାକୁ ସମ୍ମାନ ଦିଆଯାଏ। ତେଣୁ ଆସନରେ ବସି ଖାଇଲେ ଆସନ ହୋଇଯାଏ ଉଚ୍ଚ, ଅଭଡ଼ା ହୋଇଯାଏ ନୀଚ। ଏହାଦ୍ୱାରା ଅଭଡ଼ାକୁ ଗୋଟେ କ'ଣ ନା ଅସମ୍ମାନ କରାଯାଏ। ଏବଂ ଶ୍ରୀ ଜଗନ୍ନାଥ, ଶ୍ରୀ ନୀଳଚକ୍ର, ଶ୍ରୀ ମହାପ୍ରସାଦ ଏଇ ତିନି ଜଣ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗ ବିଶେଷ। ଏଥିରେ ଭେଦଭାବ ସୃଷ୍ଟି କରୁଥିବା ଲୋକ ଇଏ ଅଜ୍ଞତାର ପରିଚୟ ଦେଇଥାଏ। ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଓ ନୀଳଚକ୍ରର ବାନାକୁ ଚାହିଁବାରେ ଯେତିକି ପୁଣ୍ୟ ଥାଏ, ତାଠାରୁ ବେଶୀ ପୁଣ୍ୟ ମିଳେ ମହାପ୍ରସାଦ ଖାଇବାରେ। କାରଣ ଏହା ଗଙ୍ଗା ଜଳ ପରି ବାହାର ଭିତର ସବୁକୁ ପବିତ୍ର କରିଦିଏ। ଏବଂ ଶ୍ରୀ ମହାପ୍ରସାଦକୁ ଅସମ୍ମାନ କରିବା ଅର୍ଥ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଉଁ ଅନ୍ନକୁ ରାନ୍ଧିବା ପାଇଁ ମା ଲକ୍ଷ୍ମୀ ରୋଷଶାଳାରେ ବିଜେ କରି ରନ୍ଧନ କାର୍ଯ୍ୟ ଦାୟିତ୍ୱ ନେଇଥାନ୍ତି, ଅନ୍ନ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ତାହା ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ। ସେହି ମହାପ୍ରସାଦ ମା ବିମଳାଙ୍କ ପାଖରେ ସମର୍ପଣ ହୁଏ। ସେ କୈବଲ୍ୟକୁ ସାମାନ୍ୟ ଅନ୍ନ କହିବାର କାହାର କ୍ଷମତା ଅଛି କହିଲେ? ତେଣୁ ଏହି ମହାପ୍ରସାଦକୁ ଆଘ୍ରାଣ କରିବା ପାଇଁ ଇଏ ସ୍ୱର୍ଗର ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। ଯାହା ଆମର କଥାରେ ଅଛି ଯେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଶିବ ଏକା ଏକା ପାର୍ବତୀଙ୍କୁ ନ ଦେଇ ଥିବାରୁ ଇଏ ପାର୍ବତୀ ତପସ୍ୟାରେ ବସିଥିଲେ। ମା ଲକ୍ଷ୍ମୀଙ୍କର ଦୁଆର ଓଳାଇ ପ୍ରତିଦିନ ଇଏ ଚାଲି ଆସୁଥିଲେ। ମା ଲକ୍ଷ୍ମୀ ଜାଣିପାରି ତାଙ୍କୁ ସମ୍ମାନର ସହ ନେଇ ନିଜ ମହାପ୍ରସାଦ ଖୁଆଇଥିଲେ। ତେଣୁ ଶ୍ରୀ ମହାପ୍ରସାଦକୁ ପିତୃଶ୍ରାଦ୍ଧରେ ଅର୍ପଣ କଲେ, ଦୁଃଖୀ ଦରିଦ୍ରକୁ ବାଣ୍ଟିଲେ, ଇଏ ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତି। ଏବଂ ଶ୍ରାଦ୍ଧ ଦିନ ପିତୃପୁରୁଷ ବଡ଼ ଆଶା କରିଥାନ୍ତି ଯେ ମହାପ୍ରସାଦ କାଣିଚାଏ ପାଇବେ ବୋଲି।
ସବୁ ଶୁଭ କାର୍ଯ୍ୟରେ ଆମର ମଧ୍ୟ ମହାପ୍ରସାଦକୁ ଛୁଇଁବାକୁ ପଡ଼ିଥାଏ, ଅଶୁଭ କାର୍ଯ୍ୟରେ ମଧ୍ୟ ଆମେ ମହାପ୍ରସାଦକୁ ଛୁଇଁଥାଉ। ତେଣୁ ପ୍ରତିଦିନ ଯେଉଁମାନେ ଏ ମହାପ୍ରସାଦକୁ ସେବନ କରନ୍ତି, ଯିଏ ନିର୍ମାଲ୍ୟଂ ଜଗଦୀଶସ୍ୟ, ଇଏ ମହାପ୍ରଭୁଙ୍କର ନିର୍ମାଲ୍ୟକୁ ପାଇଥାନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଥାଏ। ସେଥିପାଇଁ ମହାପ୍ରସାଦର କେତେ ମହିମା ଦେଖନ୍ତୁ ଏ କ୍ଷେତ୍ରରେ। ଏଠି ଆସନ ପକେଇକିରି କେହି ମହାପ୍ରସାଦ ପାଇପାରିବେ ନାହିଁ, କାହାର ଅଧିକାର ନାହିଁ। ତେଣୁ ଏଠି ମହାପ୍ରଭୁଙ୍କର ଯେତିକି ସମ୍ମାନ, ଆମ ମହାପ୍ରଭୁଙ୍କର ମହାପ୍ରସାଦର ମଧ୍ୟ ସେତିକି ସମ୍ମାନ ରହିଛି ଏ କ୍ଷେତ୍ରରେ। ତେଣୁ ଦୁର୍ଲଭ ଏ ବିଚିତ୍ର ମହାପ୍ରସାଦର ପ୍ରସଙ୍ଗ କହିଲେ ମଧ୍ୟ ସରିବ ନାହିଁ। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ମଶାଣି ଚଣ୍ଡୀ କେଉଁଠି ଯଦି ଆମେ ଦେଖିବା, ଏ ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର ଦେବାଦେବୀଙ୍କର ପୀଠରେ ଇଏ ହେଉଛି ଭରପୁର ଏ କ୍ଷେତ୍ରଟି ଆମର କୁହାଯାଏ। ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ପୁରୀରେ ପ୍ରତିଷ୍ଠିତା ହୋଇଥିଲେ ଅଷ୍ଟକାଳୀ। ଏ ଶଙ୍ଖ କ୍ଷେତ୍ର ମଧ୍ୟରେ ବିରାଜିତା ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ, ମରିଚିକା, ବାସେଳି, ଝାଡ଼େଶ୍ୱରୀ, ବରାହୀ, ବଟକାଳୀ, କାମାକ୍ଷା ଓ ଜାଡ଼ୁଆଣୀ ଠାକୁରାଣୀଙ୍କ ବ୍ୟତୀତ ଦୁଇ ଶ୍ମଶାନରେ ଆବିର୍ଭୂତା ଶ୍ମଶାନ କାଳୀ ବା ମଶାଣି ଚଣ୍ଡୀ ଏହିପରି ଭାବରେ ରହିଛନ୍ତି, ଯାହାକି ଆମର ସ୍ୱର୍ଗଦ୍ୱାର ଶ୍ମଶାନରେ ଶ୍ମଶାନ କାଳୀ ଓ କଟକୀ ପେଣ୍ଠ ମଶାଣି ଚଣ୍ଡୀଙ୍କ ବିଜେସ୍ଥଳୀ। ଇଏ ସହରର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ କଟକୀ ପେଣ୍ଠ ଶ୍ମଶାନ, ସେ ସ୍ଥାନରେ ବିରାଜିତା ମଶାଣି ଚଣ୍ଡୀ ଆମର ବେଶ ପୁରୀରେ ପ୍ରଖ୍ୟାତ। ଯଦି ଦେଖିବେ ଇଏ ଶ୍ରୀକ୍ଷେତ୍ରରେ, ଯାହାକି ଆମର ଶ୍ମଶାନ ପରିସରରେ ପ୍ରତିଷ୍ଠିତ ମନ୍ଦିର ଆଭ୍ୟନ୍ତରରେ ଇଏ ମଶାଣି ଚଣ୍ଡୀଙ୍କ ପାଷାଣ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏହି ଶ୍ମଶାନ କାହିଁକି କଟକୀ ପେଣ୍ଠ ନାମରେ ନାମିତ, ଏହା ମଧ୍ୟ ଗୋଟେ ପ୍ରଶ୍ନ। ଓ କେବେଠାରୁ ସେଠାରେ ମଶାଣି ଚଣ୍ଡୀ ପ୍ରତିଷ୍ଠିତା? ଯଦ୍ୟପି ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣିକ ତଥ୍ୟ ନାହିଁ ବା ମିଳୁନି, ତଥାପି ବହୁ ପ୍ରାଚୀନ କାଳରୁ ସେଠାରେ ଭଗବତୀ ମଶାଣି ଚଣ୍ଡୀ ପୂଜା ପାଇ ଆସୁଛନ୍ତି ବୋଲି ଆମର ବର୍ଷିୟାନ ବ୍ୟକ୍ତିମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହନ୍ତି। ସେ ଭଗବତୀ ମଶାଣି ଚଣ୍ଡୀ କେଉଁ ସ୍ମରଣାତୀତ ସମୟରୁ ଦେବୀ ଆମର ମହାକାନ୍ତାର ମହାଶ୍ମଶାନ ମଧ୍ୟରେ ଥିବା ଏକ ବରକୋଳି ଗଛ ମୂଳରେ ପୂଜା ପାଇ ଆସୁଛନ୍ତି। ଏହି ବୃକ୍ଷ ମୂଳ ଥିଲା ଦେବୀଙ୍କର ବିଜୟସ୍ଥଳୀ। ପରବର୍ତ୍ତୀ ସମୟରେ ଦେବୀଙ୍କ ପାଇଁ ନିର୍ମିତ ହେଲା ମନ୍ଦିରଟିଏ। ବୃକ୍ଷ ମୂଳରୁ ମଶାଣି ଚଣ୍ଡୀ ସ୍ଥାନାନ୍ତରିତ ହେଲେ ଏବଂ ନବନିର୍ମିତ ମନ୍ଦିରକୁ ବିଜୟ ହେଲେ। ଧୀରେ ଧୀରେ ସମୟକ୍ରମେ ଶ୍ମଶାନର ଉନ୍ନତି ସାଧିତ ହେଲା। ଦେବୀଙ୍କ ଦର୍ଶନ ପାଇଁ ବୃଦ୍ଧି ପାଇଲା ଶ୍ରଦ୍ଧାଳୁଙ୍କର ଆଗମନ, ଯାହା ଆମର ରହିଛି ଯେ ଦେବୀଙ୍କର ପ୍ରସିଦ୍ଧି ମଧ୍ୟ ପରିବ୍ୟାପ୍ତ ହେଲା। କିନ୍ତୁ ଏ ମଶାଣି ଚଣ୍ଡୀ ମନ୍ଦିର ଠାରୁ ମାର୍କଣ୍ଡେୟ ପୁଷ୍କରିଣୀ ଅଧିକ ଦୂର ନୁହଁ, ସେଇ ପାଖାପାଖି। ଯାହା ଆମର ମାର୍କଣ୍ଡେୟ ମନ୍ଦିର ଠାରୁ ଗୌଡ଼ବାଡ଼ ସାହିସ୍ଥିତ ଜମ୍ବେଶ୍ୱର ମନ୍ଦିର ମଧ୍ୟବର୍ତ୍ତୀ ଅଞ୍ଚଳରେ ମୃତ୍ୟୁବରଣ କଲେ ଯମଦଣ୍ଡ ମିଳେ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ଏକଦା ଏହି ଶ୍ମଶାନର ଚତୁଃପାର୍ଶ୍ୱ ଥିଲା ଜନମାନବିହୀନ, ଆଖପାଖରେ କୌଣସି ଜନବସତି ନଥିଲା, ଚାରିଆଡ଼େ ଖାଁ ଖାଁ ବାତାବରଣ। ଏହି ଶ୍ମଶାନରେ ମୁଖ୍ୟତଃ କେବଳ ଶିଶୁଙ୍କ ଶବ ପୋତାଯାଏ ସେ ସ୍ଥାନରେ। ଏତଦ୍ ବ୍ୟତୀତ କୌଣସି ଦାବିଦାର ନଥିବା ଶବ ମଧ୍ୟ ସେଠାରେ ପୋତି ଦିଆଯାଇଥାଏ। ଏବେ ସେହି ଶ୍ମଶାନରେ ଶବଦାହ କରାଯାଉଛି, ଯାହା ଆମର ସ୍ୱର୍ଗଦ୍ୱାର ଶ୍ମଶାନର ଅବସ୍ଥିତ ତୀର୍ଥରାଜ ମହୋଦଧି ତଟରେ କଟକୀ ପେଣ୍ଠ ଶ୍ମଶାନର ଅନତି ଦୂରରେ ଯମୁନା ବା ମଙ୍ଗଳା ନଈ ପ୍ରବାହିତ। ଆହା, ମହାପ୍ରଭୁଙ୍କର ଇଏ ହେଉଛି କ'ଣ ମେଘନାଦ ପ୍ରାଚେରୀ ଆନନ୍ଦ ବଜାରର ଦୃଶ୍ୟ। କହୁଥିଲୁ ଆମେ ମହାପ୍ରସାଦ ସମ୍ପର୍କରେ। ଏ ସ୍ଥାନରେ ଆସନ ପକେଇକିରି ଆପଣ ମହାପ୍ରସାଦ ପାଇପାରିବେ ନାହିଁ। ଏଠି ତଳେ ବସିକିରି, ଭୂମିରେ ବସିକିରି ମହାପ୍ରସାଦ ପାଇବେ। ମହାପ୍ରସାଦକୁ ଆପଣ ଯେଉଁଠି ପାଆନ୍ତୁ, ଆସନ ପକେଇଲେ ମହାପ୍ରସାଦର ଅବମାନନା। କାରଣ ଶ୍ରୀ ମହାପ୍ରସାଦ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସ୍ୱୟଂ ଶ୍ରୀ ଜଗନ୍ନାଥ ଆମ ମହାପ୍ରଭୁ। ସେଥି ନିମନ୍ତେ ଇଏ ମହାପ୍ରସାଦକୁ ଆସନରେ କେହି ଆସନ ବ୍ୟବହାର କରିନଥାନ୍ତି। ଏ କ୍ଷେତ୍ରର ମହିମା ଏତେ। ନୀଳ ଆକାଶ, ସୁନ୍ଦର ବୃକ୍ଷ ଲତାମାନ ସବୁ ଦୃଶ୍ୟମାନ ହେଲାଣି। ଇଏ ପର୍ଯ୍ୟାପ୍ତ ଭାବରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ।
ଅତି ବ୍ୟାପକ ଭାବରେ ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଛି ମେଘନାଦ ପ୍ରାଚୀରୀ ସହିତ ସିଂହଦ୍ୱାର ଗୁମୁଟ, ଭକ୍ତମାନଙ୍କ ଆସୁଥିବା ସେ ମାର୍ଗ, ପ୍ରଶସ୍ତି ମାର୍ଗକୁ ଅତି ସ୍ପଷ୍ଟ ଭାବରେ ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ତ୍ରିଭୁବନ ସାମନ୍ତ, ଇଏ ଆରତତ୍ରାଣ ମହାପ୍ରଭୁ, ଆରତ ତ୍ରାଣ ମଦନ ମୋହନ ହେ କୃଷ୍ଣ ଅଚ୍ୟୁତ ନନ୍ଦ ନନ୍ଦନ, ବଂଶୀଧାରୀ ହରି ଗୁଞ୍ଜ ମାଳିଆ, ଶୀର୍ଷକ ଶିଖଣ୍ଡି ନିପମୂଳିଆ ହେ ଧନଞ୍ଜୟ ପ୍ରାଣ ସଖା ହେ ଧନଞ୍ଜୟ ପ୍ରାଣ ସଖା। ଜାକୁଳିଆ ପିତ ଦୁକୁଳିଆ ମାୟା ମାୟାଧର ଭକ୍ତରଙ୍କା ହେ ମାୟାଧର ଭକ୍ତରଙ୍କା। ପ୍ରଭୁ ସବୁବେଳେ ଭକ୍ତମାନଙ୍କ ପାଇଁ ପାଗଳ। କାହିଁକି ନା ଭକତ ତ ପିତା ମାତା, ଭକତ ତା ବନ୍ଧୁ। ତେଣୁ ଭକ୍ତ ତ ପ୍ରଭୁଙ୍କ ପାଇଁ ପାଗଳ, ମହାପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁ ପାଗଳ। ଦେଖୁନାହାନ୍ତି, ମହାପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ନା ଖରା ତରା ଛାଇ ଶୀତ କାକର କିଛି ଅଛି? କିଛି ନାହିଁ। କେବଳಂ ଜଗଦୀଶ ତ୍ୱମେବ, କେବଳ ଜଗନ୍ନାଥ ଆପଣ ହିଁ ଆମର, ଆଉ ଆମେ ଆପଣଙ୍କର। ଏହି ଭାବରେ ଭକ୍ତ ଆଜି ମାୟାଧର ଭକ୍ତ ରଙ୍କାଙ୍କ ପାଖକୁ ଆଜି ଧାଇଁ ଆସିଛନ୍ତି। ଅନେକ ଭକ୍ତ ପ୍ରଭୁଙ୍କୁ ଅବଲୋକନ କରି, ଦର୍ଶନ କରି କୃତକୃତ୍ୟ ହେବେ, ମହାପ୍ରସାଦକୁ ସେବନ କରି ଧନ୍ୟ ହେବେ, ନିଜ ସାତ ପୁରୁଷ ଉଦ୍ଧାର ହେଇଯିବେ ଏହି କ୍ଷେତ୍ରକୁ ଆସି ଦର୍ଶନ କଲେ। ତେଣୁ ସେହି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତ ପଳେଇ ଆସିଛନ୍ତି। ଆଉ ଭକ୍ତ ଆସି କ'ଣ ପ୍ରଭୁଙ୍କୁ ସ୍ତୁତି କରିଥାଏ? ଯିଏ ତ ସୁଖରେ ଥାଏ ସିଏ ପ୍ରଭୁଙ୍କ ପାଖକୁ ଆସେ, କିନ୍ତୁ ସମସ୍ତେ ଆସିପାରିନଥାନ୍ତି। କାହିଁକି ଆସିପାରିନଥାନ୍ତି ନା ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋୟ। ସମସ୍ତେ ଦୁଃଖ ପଡ଼ିଲେ ମହାପ୍ରଭୁଙ୍କୁ ଡାକନ୍ତି ନା। ଆଉ ଅସୁବିଧା ପଡ଼ିଲେ ଇଏ ସ୍ୱାର୍ଥପର ଜୀବ, ସ୍ୱାର୍ଥପର ମନୁଷ୍ୟ କ'ଣ କରେ ନା ଦୁଃଖ ପଡ଼ିଲେ ଡାକିବ ମହାପ୍ରଭୁଙ୍କୁ, ମଣିମା ରକ୍ଷା କର, କାହିଁ ଏତେ ଦୁଃଖ ଦଉଛ, ମୁଁ କ'ଣ ବା ଅପରାଧ କରିଥିଲି? ମନେ ରଖନ୍ତୁ ଆଜ୍ଞା, ମହାପ୍ରଭୁ କେତେବେଳେ ଦୁଃଖ ଦିଅନ୍ତିନି, ମଣିମା କେତେବେଳେ ଦୁଃଖ ଦିଅନ୍ତିନି। ଆମେ ଦୁଃଖ ଭୋଗ କରୁଛେ ଆମରି କର୍ମ ସକାଶୁ। ମହାପ୍ରଭୁ ପୁରା ଆନନ୍ଦର ସିନ୍ଧୁ, ସୁଖର ରାଶି। ତେଣୁ ସିଏ କେତେବେଳେ କାହାକୁ ଦୁଃଖ ଦେଇନଥାନ୍ତି। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଆସିଲେ, ଅଚ୍ୟୁତାନନ୍ଦଙ୍କୁ ଦୁଃଖ ପଡ଼ିଥିଲା, କ'ଣ ହେଇଥିଲା ଜାଣିଛନ୍ତି? ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ପ୍ରଭୁଙ୍କୁ? ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ମଣିମା, ଏ ଦୁଃଖୀର ଦୁଃଖ କ'ଣ ଶୁଭୁନି ଭାବରେ ଭକ୍ତ ଏମିତି ପ୍ରଭୁଙ୍କୁ କହିଥାଏ। କାହିଁକି ନା ଯେମିତି ମା ଆଗରେ ଶିଶୁଟିଏ ରୋଦନ କଲେ, କ୍ରନ୍ଦନ କଲେ, ମା କ'ଣ କରେ? ଆଉ ସହିପାରେନି। ମା କ'ଣ କରେ? ଶିଶୁ ମାଗୁଥିବା ବସ୍ତୁ ପଦାର୍ଥ ତାକୁ ଦେଇଦିଏ, ନହେଲେ ତା ପାଖକୁ ନେଇ ଆସେ। ଦେଖିବେ, ଶିଶୁଟିଏ ରୋଦନ କରିଥିବ, ଛୁଆଟିଏ ଯେତେବେଳେ କାନ୍ଦୁଥିବ କୁଆଁ କୁଆଁ ହୋଇ, ମା କ'ଣ କରିବ? ତାର ପ୍ରିୟ ବସ୍ତୁକୁ ତାକୁ ଦେଇଦେବ, ଗୋଟେ ଖେଳନାଟିଏ କ'ଣ ଧରେଇଦେବ, ତାପରେ ପଳେଇବ। ଶିଶୁ କିଛି ସମୟ ଚୁପ୍ ହେଇଯିବ, ପୁଣି ଆଉ ଥରେ କୁଆଁ କୁଆଁ ରାବ ଦେଇ କାନ୍ଦିବ। ଯେତେବେଳେ ଅତିଷ୍ଠ ହେଇଯିବ, ଜମାରୁ ବୁଝିବନି, ମା କ'ଣ କରିବ ନା ତା ଶିଶୁକୁ ନିଜ କୋଳରେ ଧରିବ, ଟିକେ ବାତ୍ସଲ୍ୟ ସ୍ନେହ ମମତା ଦେବ ମା। ଠିକ୍ ସେହିପରି ପ୍ରଭୁ ଯେତେବେଳେ ଆମେ ଦୁଃଖରେ ଅଛେ ନା, ପ୍ରଭୁ ଆମକୁ କିଛି ଖେଳନା ଦେଇ ଦିଅନ୍ତି, ଅର୍ଥାତ୍ ଏ ସଂସାରିକ ସୁଖ କିଛି ଆମକୁ ମିଳିଯାଏ। ତାପରେ ସେ ସୁଖ ସରିଗଲେ ପୁଣି ଆମେ ଦୁଃଖରେ ଯେତେବେଳେ ପଡ଼ିଯାଉ, ପୁଣି ପ୍ରଭୁଙ୍କୁ ମନେ ପକାଉ। କିନ୍ତୁ ଯିଏ ପ୍ରକୃତ ଭକ୍ତ, ଯିଏ ବୁଦ୍ଧିମାନ, ସେ ଇଏ ସୁଖକୁ ପରିତ୍ୟାଗ କରିଦିଏ। କହେ, ପ୍ରଭୁ, ଇଏ ଆକୁ ନେଇ ମୁଁ କ'ଣ କରିବି? ମୋର ଆପଣ ଦରକାର, ହେ ଜଗଦୀଶ, ମୋର ଆପଣ ହିଁ ଦରକାର।
ଭକ୍ତ ଅନେକ କଥା କହିଥାଏ ପ୍ରଭୁଙ୍କୁ। ତାପରେ ପ୍ରଭୁ କ'ଣ କୁହନ୍ତି? ଭକତ ବିକଳ ଶୁଣିଣ ଆଦି କନ୍ଦ କହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ତେଣୁ ମହାପ୍ରଭୁ ସବୁବେଳେ ଭକ୍ତକୁ ଚାହିଁଥାନ୍ତି, କେତେବେଳେ ସେ ଭକ୍ତକୁ ନିରାଶ କରିନଥାନ୍ତି। ଭକ୍ତ ପାଖରେ ପାଖରେ ସେ ଥାନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଭାରି ଦୟାଳୁ ଠାକୁର, ଭାରି କୃପାଳୁ ଠାକୁର। ତେଣୁ ଏ କ୍ଷେତ୍ରରେ ଅନେକ ଦେବାଦେବୀ ରହିଛନ୍ତି। ଏ କ୍ଷେତ୍ରରେ ଦେବାଦେବୀଙ୍କ ମନ୍ଦିର ଭରପୁର ହେଇକି ରହିଛି। ଯେହେତୁ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କୁ ନେଇକରି ସବୁ ଦେବାଦେବୀ। ଏଥି ନିମନ୍ତେ ଚାରି ପାଖରେ ଦେଖିବେ ମନ୍ଦିର ମାଳିନୀ ସହର ଇଏ ପୁରୀ ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ଅତି ସୁନ୍ଦର ଦର୍ଶନ। ବୋଝିଆମାନେ ବୋଝ ନେଇ ଆସୁଛନ୍ତି ମନ୍ଦିର ଭିତରୁ। ଦେଖନ୍ତୁ, ଶ୍ରୀ ମହାପ୍ରସାଦ ମୁଣ୍ଡରେ ନଦିଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ଏ ଖାଣ୍ଡିରେ କେହି କେହି ମହାପ୍ରସାଦ ଆଣିଛନ୍ତି। ଖାଣ୍ଡି ଅର୍ଥ କ'ଣ ନା, ଆମର ଯେଉଁ ହାଣ୍ଡିରେ, ମାଟି ହାଣ୍ଡିରେ ମହାପ୍ରସାଦ ଥାଏ, ତାର ଏକ ଖପୁରାକୁ ଭାଙ୍ଗିଦେଲେ ତାର ଯେଉଁ ଖପୁରା ବାହାରେ, ତାକୁ ଆମର ଖାଣ୍ଡି ବୋଲି କହିଥାନ୍ତି ପୁରୀରେ ବା ଶ୍ରୀମନ୍ଦିର ଭାଷାରେ। ଭକ୍ତମାନଙ୍କର କି ବ୍ୟାକୁଳତା ଦେଖୁଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କୁ ଟିକେ ଅବଲୋକନ କରିବା ପାଇଁ। ଏଇ ତ ଦରକାର, ଆଉ କ'ଣ ଦରକାର? ପ୍ରଭୁ, ମୁଁ କେବଳ ଆପଣଙ୍କୁ ଦର୍ଶନ କରିବା ପାଇଁ ମୋର ନେତ୍ର ଚାହିଁକିରି ରହିଥାଉ, କେତେବେଳେ ଟିକେ ଆପଣଙ୍କୁ ଦର୍ଶନ କରିବି। ଯେପରି ଚାତକ ଚାହିଁ ରହିଥାଏ ବର୍ଷା ଜଳକୁ କେବଳ ସିଏ ପାନ କରିବ, ହେ ମହାପ୍ରଭୁ, ଆପଣ ମୋତେ ସେତିକି ଭକ୍ତି ଦିଅନ୍ତୁ, ମୋ ଆଖି କେବଳ ଆପଣଙ୍କ ଛଡ଼ା ଆଉ କାହାକୁ ନ ଦେଖୁ। ଆପଣଙ୍କର କୀର୍ତ୍ତନ, ଆପଣଙ୍କର ଭଜନ, ଆପଣଙ୍କର ସେବା ମୁଁ କରୁଥାଏ। ମୋର ଦେହ, ମୋର ଶରୀର, ମୋର ଜୀବନ ମୁଁ ଆପଣଙ୍କୁ ସମର୍ପି ଦେଇଛି। ଏଇ ଭାବ ରହିବା ଦରକାର ଭକ୍ତର ହୃଦୟରେ। ତେଣୁ ତାପରେ ଯାଇକିରି ପ୍ରଭୁଙ୍କୁ ଆମେ ପାଇପାରିବା। କାହିଁକି? କାରଣ ଇଏ ସଂସାର ହେଉଛି ମହାପ୍ରଭୁଙ୍କର ମାୟା। ବିଷ୍ଣୁ ମାୟା ହେଉଛି ଏପରି କଠିନ, ଏ ବିଷ୍ଣୁ ମାୟାରୁ କେହି ବର୍ତ୍ତି ନାହାନ୍ତି। ବ୍ରହ୍ମା ଶଙ୍କର ଯେଉଁଠି ବର୍ତ୍ତି ନାହାନ୍ତି, ଆମେ ଛାର ମନୁଷ୍ୟ କ'ଣ କରିବା? ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନହିଲା ସ୍ଥଳ। ସେଥିପାଇଁ ତ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଆ ଅଚିନ୍ତା। ତେଣୁ ମହାପ୍ରଭୁ ଏତେ ଦୟାଳୁ, ସବୁବେଳେ କୃପା କରିଛନ୍ତି ଭକ୍ତକୁ। ଆଉ ପ୍ରଭୁଙ୍କ ଠାରୁ ସହିଷ୍ଣୁ ଆଉ କେହି ନାହାନ୍ତି। ତେଣୁ ସେଇ ପରମ ଦୟାଳୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏ କ୍ଷେତ୍ରରେ। କିନ୍ତୁ ଆମେ ଶ୍ରବଣ କରୁଛେ ଶ୍ରୀକ୍ଷେତ୍ରରେ ମଶାଣି ଚଣ୍ଡୀଙ୍କ ସମ୍ପର୍କରେ। ଏ ମଶାଣି ଚଣ୍ଡୀ ହେଉଛନ୍ତି କିଏ ନା କାଳୀ, ଶ୍ମଶାନ କାଳୀ, ଯାହାଙ୍କୁ ପରବର୍ତ୍ତୀ ସମୟରେ ଜନଶ୍ରୁତିରେ ମଶାଣି ଚଣ୍ଡୀ ବୋଲି କୁହାଯାଉଛି। କିନ୍ତୁ ଏ ଶ୍ମଶାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅପେକ୍ଷାକୃତ ଜନମାନବ ହୀନ ଏହି ସ୍ଥାନଟି, ମଶାଣି ଚଣ୍ଡୀଟି କହୁଥିଲୁ ଆପଣଙ୍କୁ ପୂର୍ବରୁ। ଏବଂ ଅବସ୍ଥିତି ଦୃଷ୍ଟିରୁ ଏହି ଶ୍ମଶାନ ମନରେ ଭୀତି ସଞ୍ଚାର କରେ। କାହିଁକି ନା ମଶାଣି ନାଁଟା ଶୁଣିଦେଲେ ଯାହା ହେଲେ ଟିକେ ଭୟ ଲାଗିବ, ଡର ଲାଗିବ। କିନ୍ତୁ ଏହି ଶ୍ମଶାନ ପରିସରରେ ଇତସ୍ତତଃ ଭାବେ ଦେଖିବାକୁ ମିଳେ ମଣିଷ ଖପୁରୀ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଅସ୍ଥି ପଡ଼ିଛି। ବିସ୍ତୃତ ଶ୍ମଶାନର ଗୋଟିଏ ସ୍ଥାନରେ ସଜ୍ଜିତ ହୋଇ ରହିଛି ମଣିଷ ଖପୁରୀ। ସନ୍ଧ୍ୟା ହେଲେ ଶ୍ୱାନ ଶୃଗାଳଙ୍କର ରଡ଼ିରେ ଏ ଶ୍ମଶାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରକମ୍ପିତ ହୋଇଉଠେ। କଟକୀ ପେଣ୍ଠର ପ୍ରସିଦ୍ଧି ମଶାଣି ଚଣ୍ଡୀଙ୍କ ପାଇଁ ଦେବୀ ପ୍ରତ୍ୟକ୍ଷ ବୋଲି ଭକ୍ତମାନଙ୍କ ମଧ୍ୟରେ ଏକ ଅଟଳ ବିଶ୍ୱାସ ମଧ୍ୟ ରହିଛି। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ। ତେଣୁ ମାର୍କଣ୍ଡେୟ ପୁରାଣରେ ଦେବୀ ଅପରାଜିତା ରୂପେ ବର୍ଣ୍ଣିତା ହେଇକି ଅଛନ୍ତି। ଶ୍ମଶାନ ମଶାଣି ଚଣ୍ଡୀ ସେ ଦେବୀ ହେଉଛନ୍ତି ଅପରାଜିତା। ଯାହା ଆମର ସୂଚନାଯୋଗ୍ୟ ଯେ ଶ୍ରୀକ୍ଷେତ୍ରରେ ଆମର କୁତାମଚଣ୍ଡୀ, ଆଲାମଚଣ୍ଡୀ, ହରଚଣ୍ଡୀ, ରାମଚଣ୍ଡୀ ଆଦି ଇଏ ଅଷ୍ଟଚଣ୍ଡୀ ବିରାଜିତା ଦେବୀଙ୍କ ଦୈନନ୍ଦିନ ନୀତି ମଧ୍ୟରେ ଅନ୍ତର୍ଭୁକ୍ତ ଆମର ମାଜଣା, ବାଳଭୋଗ, ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟା ଆଳତୀ ଓ ବଡ଼ସିଂହାର ବେଶ। ଇଏ ପ୍ରତ୍ୟହ ଅନେକ ଦର୍ଶନାର୍ଥୀ ଧାଇଁ ଆସନ୍ତି ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ। ଭକ୍ତମାନେ ମଧ୍ୟ ଧୂପ ଦୀପ ଦାନ ସହ ଭୋଗରାଗ ତଥା ମହାପ୍ରସାଦ ସମର୍ପଣ କରନ୍ତି। ଭକ୍ତମାନଙ୍କ ବିଶ୍ୱାସ, ଦେବୀଙ୍କୁ ଦର୍ଶନ, ସ୍ତୁତି ଓ ସ୍ତବ କଲେ ଦେବୀଙ୍କର ଦୈନନ୍ଦିନ ପୂଜା ଆମର ଏହିପରି ଭାବରେ ତ ହୋଇଥାଏ, କିନ୍ତୁ ଦେବୀଙ୍କୁ ଦର୍ଶନ କଲେ ଆମର ଦୁଃଖ ନାଶ ହେବା ସହ ମନୋବାଞ୍ଛା ପୂରଣ ହୋଇଥାଏ। ଏ ଦେବୀଙ୍କର ଦୈନନ୍ଦିନ ପୂଜା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀରେ ଯଦି ଦେଖିବେ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଆମର ବିଶେଷରେ ପ୍ରତି ଆମର ଅମାବାସ୍ୟାରେ ଅନୁଷ୍ଠିତ ହୁଏ ଦେବୀଙ୍କର ସ୍ୱତନ୍ତ୍ର ପୂଜା ପ୍ରତ୍ୟେକ ଅମାବାସ୍ୟା ଦିନ, ଏବଂ ଆଶ୍ୱିନ ମାସରେ ଷୋଳ ପୂଜା ସମୟରେ ସ୍ୱତନ୍ତ୍ର ବିଧିବିଧାନ ଅନୁଯାୟୀ ଆମର ପୂଜା ସମ୍ପନ୍ନ ହୁଏ ଦେବୀଙ୍କ ପାଖରେ। ଦେଖନ୍ତୁ ମହାପ୍ରସାଦ, ଇଏ ଶ୍ରୀ ମହାପ୍ରସାଦ, ଅଭଡ଼ା, ଡାଲେମା, ବେସର, ମହୁର, ଶାଗ, ଖଟା, ଅନେକ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କୁ ନୈବେଦ୍ୟ ହୋଇ ଆଜି ବୋଝିଆମାନେ ନିଜ ମସ୍ତକରେ ବୋଝରେ ସେ ମହାପ୍ରସାଦକୁ ଧରି ଆସୁଛନ୍ତି। ଜନୈକ ଭକ୍ତ କିଏ ବରାଦ ଦେଇଥିବେ, କାହାର ବରାଦ ଥିବ, ଆମର ଇଏ କ୍ଷେତ୍ରର ଅଧିବାସୀମାନେ ଆମର ଶୁଭ କର୍ମ ହେଉ ଅଶୁଭ କର୍ମ ହେଉ, ଯାବତୀୟ କର୍ମମାନଙ୍କରେ ଆମର ମହାପ୍ରସାଦ ହିଁ ସର୍ବାଦୌ। ପ୍ରଥମେ ଆମର ମହାପ୍ରସାଦକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ଅବଡ଼ା ନିଶ୍ଚିତ ଭାବରେ ଆସିବ ଘରକୁ। ଦେଖିବେ ବଡ଼ଦାଣ୍ଡ ଚଳଚଞ୍ଚଳ, ବଡ଼ଦାଣ୍ଡରେ ଭିଡ଼, କାରଣ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦେଉଳ, ଏବଂ ଭକ୍ତମାନେ ମଧ୍ୟ ଯଦି ଦେଖିବେ ଅଧିକନ୍ତୁ ଅଧିକ ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି କ୍ଷେତ୍ରରେ। ଦର୍ଶନାର୍ଥୀ ଦର୍ଶନ ନିମନ୍ତେ ଆସୁଛନ୍ତି, ଦୌଡ଼ି ଦୌଡ଼ି ଧାଇଁ ଧାଇଁ ପଳେଇ ଆସୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯାହା ଆମେ କହୁଥିଲୁ ମଶାଣି ଚଣ୍ଡୀଙ୍କ ସମ୍ପର୍କରେ, ସେ ମଶାଣି ଚଣ୍ଡୀଙ୍କର ଅନେକ ବିଧିବିଧାନ ଅନୁଯାୟୀ ପୂଜା ସମ୍ପନ୍ନ ହୁଏ। ଚଣ୍ଡୀ ପୂଜା ମଧ୍ୟ ଦେବୀ ପୀଠରେ ଅନୁଷ୍ଠିତ ହୋଇଥାଏ, ଯାହା ଦେବୀଙ୍କର ଅଲୌକିକ ମହିମା। ବହୁ ଭକ୍ତ ଦେବୀଙ୍କ ନିକଟରେ ଚଣ୍ଡୀପାଠ ଓ ଶକ୍ତି ଆବାହନ କରିଥାନ୍ତି ଏବଂ ତନ୍ତ୍ର ସାଧନା ପାଇଁ ଏହି ଶ୍ମଶାନ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ତନ୍ତ୍ର ସାଧକମାନେ ମତ ଦିଅନ୍ତି। ଏ ଯେଉଁ ମଶାଣି ଚଣ୍ଡୀ ନାମକ ସ୍ଥାନ, ତାହା ତନ୍ତ୍ର ସାଧନ ପାଇଁ ଏକ କ'ଣ ନା ପ୍ରକୃଷ୍ଟ ସ୍ଥାନ, ସିଦ୍ଧିଦାୟକ ସ୍ଥାନ, ଯାହା ଶୀଘ୍ରାତି ଶୀଘ୍ର ସିଦ୍ଧି ପ୍ରଦାନ କରିଥାନ୍ତି ସେ ସ୍ଥାନ। ଏହିପରି ଭାବରେ ଆପଣ ଶୁଣୁଥିଲେ ଏ ଶ୍ରୀକ୍ଷେତ୍ରରେ ମଶାଣି ଚଣ୍ଡୀ। ଆହୁରି ଅନେକ ଦେବାଦେବୀ ରହିଛନ୍ତି ଏ କ୍ଷେତ୍ରରେ, ଯାହାଙ୍କର କଥା ଆପଣମାନେ ତ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଅହରନିଶି ମୁହୁର୍ମୁହୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆରତୀ, ପରେ ପରେ ମହାପ୍ରଭୁଙ୍କର ପୁନଃ ସିଧା ପ୍ରସାରଣ, ପୁନଃ ପ୍ରସାରଣ ଦେଖୁଛନ୍ତି ଆପଣମାନେ, ଏବଂ ସନ୍ଧ୍ୟା ସମୟରେ ପତାକା ଲାଗି, ଏପରି ଅନେକ କଥା ଆପଣ ଦେଖୁଛନ୍ତି, ଶୁଣୁଛନ୍ତି ମହାପ୍ରଭୁଙ୍କ ସମ୍ପର୍କରେ ଜୟ ଜଗନ୍ନାଥ ଟିଭିରେ, ଏବଂ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରୁଛନ୍ତି। ଏବଂ ଭକ୍ତମାନେ ମଧ୍ୟ ଅନେକ ଭକ୍ତ ଦର୍ଶନ ପାଇଁ ଆସିଛନ୍ତି, ଯେହେତୁ ଭୋଗ ବାହାରି ପଡ଼ିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବଢ଼ାକୁ ଦେଖିଦେଇ ଅନେକ ଭକ୍ତମାନଙ୍କର ମନ ଭିତରେ ରହିଥାଏ ଟିକେ କେମିତି ଆମେ ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇବୁ। ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସିଛନ୍ତି ନୀତି ଶ୍ରୀମନ୍ଦିରରେ, ଏହି ନୀତି ଚାଲିଛି। ଜଗନ୍ନାଥ ମହାପ୍ରଭୁ ବିଚିତ୍ର ଠାକୁର, ତାଙ୍କର ଲୀଳା ମଧ୍ୟ ବିଚିତ୍ର, ତାଙ୍କର କଥା ମଧ୍ୟ ବିଚିତ୍ର। ଏଠି ଯେତିକି ଭୋଗ ହେଉଥିବ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁ ମନ୍ଦିରରେ ସେତିକି ଭୋଗ ହେଉନଥିବ। ଏବଂ ଏତେ ମାତ୍ରାରେ ଏଠି ଭୋଗ ମହାପ୍ରଭୁଙ୍କ ପାଇଁ ବଢ଼ାଯିବ ଯେ ଆପଣ ଆଶ୍ଚର୍ଯ୍ୟ ହେବେ। ବଡ଼ ଖିଆ ଠାକୁର ଆମର ମହାପ୍ରଭୁ। ତେଣୁ ସେଇ ବର ମଧ୍ୟ ଗୁଣ୍ଡିଚା ରାଣୀ ମାଗିଥିଲେ ଯେ ହେ ମହାପ୍ରଭୁ, ଆପଣ ଯେତେ ଖାଉଥିବେ ହାତ କିନ୍ତୁ ଯେମିତି ଆପଣଙ୍କର ନ ଶୁଖୁଥିବ। କାହିଁକି କାରଣ ଗୋଟେ ଭୋଗ ସରିଥିବ କି ନାହିଁ, ଧୋ ପଖାଳ ହେଇଥିବ, ପୁଣି ଆଉ ଗୋଟେ ଭୋଗ। ଇଏ ହେଉଛି ଏହି କ୍ଷେତ୍ରର, ଇଏ ହେଉଛି ମହିମା ମାହାତ୍ମ୍ୟ। ତେଣୁ ସଂସାରରେ କେହି କିଛି ନେଇକରି ଯାଇନାହାନ୍ତି କି ଯିବେ ନାହିଁ। କାରଣ ଗଲାବେଳକୁ ଆମେ ଯେମିତି ଆସିଥିଲେ ଖାଲି ହାତରେ ଶୂନ୍ୟ ହସ୍ତରେ, ଯିବା ମଧ୍ୟ ଶୂନ୍ୟ ହସ୍ତରେ, କେହି କିଛି ନେଇକରି ଯିବାନି। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ କରିଥିବା, ଯଦି ପ୍ରଭୁଙ୍କର ନାମ ଟିକକ ଯଦି ନେଇଥିବା, ଏ ହିଁ ଆମର କ'ଣ ହେବ ନା ପରଲୋକ ସାଥିରେ ଆମର ଯିବ। ଏଇ ପ୍ରଭୁଙ୍କର ନାମ ଧର୍ମ ଟିକକ ଆମ ସାଙ୍ଗରେ ଯିବ ଆଜ୍ଞା, ଆଉ କିଛି ଯିବନି। କାହିଁକି ନା ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ। ଏ ସବୁ କିଛି ରହିଯିବ, ଧନ ଜନ ଗୋପ ଲକ୍ଷ୍ମୀ ଗାଡ଼ି ଘୋଡ଼ା ଯାହା ଆମେ ଏଠି ପାଇଛେ ସବୁ ଆଜ୍ଞା ଏଇଠି ରହିଯିବ। କିଛି ନେଇକିରି କିଏ ଗଲାଣି ନା ଯିବ? କେହି କେହି କିଛି ନେଇନାହାନ୍ତି। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ନିଜର ସ୍ତ୍ରୀ ପ୍ରାଣ ପ୍ରିୟତମା ବୋଲି କହି ଯାହାକୁ ଆମେ ସାରା ଜୀବନ ଭଲ ପାଉଥିଲେ, ସିଏ ମଧ୍ୟ ଏରୁଣ୍ଡି ବନ୍ଧ ଏପଟକୁ ଆସିବ ନାହିଁ, ଏହା ସତ୍ୟ। ସିଏ ମଧ୍ୟ ଦ୍ୱାର ମୁହଁରେ ରହିବ। ଆଉ ଯେଉଁମାନଙ୍କୁ ଆମେ ଭାଇ ବନ୍ଧୁ କୁଟୁମ୍ବ କହିକିରି ଆତ୍ମୀୟ ସ୍ୱଜନମାନଙ୍କୁ ଆମେ ଭଲ ପାଉଥିଲେ, ସେମାନେ କେଉଁଠା ପର୍ଯ୍ୟନ୍ତ ଯିବେ? ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ସେମାନେ ମଶାଣି ପର୍ଯ୍ୟନ୍ତକୁ ଶବକୁ ନେବେ ନା ଆଉ। ମଶାଣିଠୁ ଆମ ସାଙ୍ଗରେ କିଏ ଆଗକୁ ଯିବ? କ'ଣ ଯିବ? ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ତେଣୁ ଯଦି ଧର୍ମ ନ କରିବା, ଧର୍ମ ଯଦି ନ କରିବା କ'ଣ ହେବ? ଅଧର୍ମରେ ଲିପ୍ତ ହେଇକିରି ଥିବା, ପ୍ରଭୁଙ୍କର ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ କିଛିରେ ଆମେ ମନ ଲାଗୁନି, ଆମର କେଉଁଥିରେ ମନ ଲାଗୁନି, କେବଳ ଭୋଗ ବିଳାସରେ ଆମେ ମାତିଛେ ଆଜ୍ଞା। ଯଦି ପ୍ରଭୁଙ୍କର ନାମ ନ ନେବା ତାହେଲେ କ'ଣ ହେବ? ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ତେଣୁ ଯମସ୍ୟ କରୁଣାଂ ନାସ୍ତି, ଯମଙ୍କ ପାଖରେ କରୁଣା ନାହିଁ, ଦୟା ନାହିଁ। ତେଣୁ ମହାପ୍ରଭୁଙ୍କର ଆମେ କ'ଣ କରିବା? ଭଜନ କରିବା, କୀର୍ତ୍ତନ କରିବା, ଦର୍ଶନ କରିବା, ଭକ୍ତି କରିବା ପ୍ରଭୁଙ୍କୁ। ଆମକୁ ପ୍ରଭୁ ସହାୟ ହେବେ, ଆମକୁ ପ୍ରଭୁ ହିଁ ସହାୟ ହେବେ। ତେଣୁ ଅନ୍ତକାଳରେ ଆମ ମୁଖରେ ଯଦି ପ୍ରଭୁଙ୍କର ନାମ ଆସିବ, ତେବେ ଯାଇକରି ଆମର ମୁକ୍ତି ହେବ। ଆପଣ କହିବେ, ହଁ, ଅନ୍ତକାଳରେ ପ୍ରଭୁଙ୍କ ନାମ ଆସିବା ଇଏ ଗୋଟେ ସହଜ କଥା, ଅସୁବିଧା କ'ଣ? ନା ନା, ଜନମ ଜନମ ମୁନି ଯତନ କରାବହି, ଅନ୍ତ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତର ମୁନିମାନେ, ଋଷିମାନେ, ଯୋଗୀମାନେ ଯତ୍ନ କରିକିରି ତାଙ୍କର ମଧ୍ୟ ଶେଷ ସମୟରେ ମହାପ୍ରଭୁଙ୍କର ନାମ ଆସୁନି ମୁଖରେ। ଆସୁଛି ନା? ଆସିବ ନାହିଁ। କାହିଁକି ନା ଏତେ ସହଜ କଥା ନୁହଁ ପ୍ରଭୁଙ୍କର ନାମ ଆସିବା। କିନ୍ତୁ ଯଦି ଆମର ପୂର୍ବରୁ ଅଭ୍ୟାସ ଥିବ, ଆମେ ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରଭୁଙ୍କର କଥା ଶୁଣୁଛେ, କୀର୍ତ୍ତନ ଶୁଣୁଛେ, ଭଜନ ଶୁଣୁଛେ, ଦର୍ଶନ କରୁଛେ, ଦୂର ଦୂର ଦୂରାନ୍ତରେ ବସିକିରି ଦେଶ ବିଦେଶରେ କୋଣ ଅନୁକୋଣରେ, ଆଜି ତ ଜୟ ଜଗନ୍ନାଥ ଟିଭି ବିଶ୍ୱସ୍ତରରେ ବ୍ୟାପ୍ତ ହୋଇଗଲାଣି, ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଆମର ବାପା ମା ମାନେ, ଭାଇ ଭଉଣୀମାନେ ଦେଖୁଛନ୍ତି। ଆମର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ ଆମେ କରୁଛେ। ଯଦି ଏହିପରି ଅଭ୍ୟାସ ଥିବ ଆମର, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥିବା, ଦର୍ଶନ କରୁଥିବା, ପ୍ରଭୁ ଆମର ମନ ଥିବେ, ତେବେ କାହିଁକି ଅନ୍ତ ସମୟରେ ଆସିବନି ପ୍ରଭୁଙ୍କର ନାମ? ସେଇ ଦୁର୍ଲଭ ନାମ ପ୍ରଭୁଙ୍କର। ସୁମିରି ସୁମିରି ନର ଉତରହି ପାରା, କଲିଯୁଗ କେବଲ ନାମ ଆଧାରା। ଏ କଳିଯୁଗରେ ଏକମାତ୍ର ମହାପ୍ରଭୁଙ୍କର ନାମ ହିଁ ଆଧାର। ସେଇ ପ୍ରଭୁ ଦୃଶ୍ୟମାନ ହେଲେଣି ପତିତ ପାବନ ନାରାୟଣ। ଗୋଟିଏ ପଟେ ଗୁମୁଟ ଭିତରେ ପ୍ରଭୁ ବସିଛନ୍ତି, ହସୁଛନ୍ତି ରଙ୍ଗାଧରରେ, ଚକାଚକା ନୟନରେ ଆମକୁ ଚାହିଁଛନ୍ତି। କେଡ଼େ ସୁନ୍ଦର ଭାବରେ ବେଶ ହେଇଛନ୍ତି କହିଲେ ଆମ ମହାପ୍ରଭୁ। ଆହା ହା ପ୍ରଭୁ, ଆଜି ରବିବାର, ରବିବାରରେ ମହାପ୍ରଭୁ କ'ଣ ପିନ୍ଧନ୍ତି? ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରତିଦିନ 7 ବାରରେ ମହାପ୍ରଭୁଙ୍କର 7 ପ୍ରକାରର ବସ୍ତ୍ର, 7ଟି ରଙ୍ଗର ବସ୍ତ୍ର। ଆଜି ଯେହେତୁ ରବିବାର, ମହାପ୍ରଭୁ ଆଜି ନାଲି ବସ୍ତ୍ର ପରିଧାନ କରିବେ। ଆଜି ରକ୍ତବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି। ନାଲିଆ ରଙ୍ଗର ବସ୍ତ୍ର ମହାପ୍ରଭୁଙ୍କର, ନାଲିଆ ରଙ୍ଗର ଅଧର ଏବଂ ମହାପ୍ରଭୁଙ୍କର ମୁଖ ହେଉଛି କଳା ଏବଂ ଚକ୍ଷୁ ଭିତର ଯଦି ଦେଖିବେ ଧଳା ଏବଂ କଳା ବିନ୍ଦୁଟିଏ ରହିଛି। ଇଏ ପଲକ ପଡ଼ୁନାହିଁ, ଚକା ଚକା ଆଖି, କଳା ଶ୍ରୀମୁଖ, ରଙ୍ଗା ଅଧର, ଇଏ ଅପୂର୍ବ ଦିବ୍ୟ ରୂପ ଆମ ମହାପ୍ରଭୁଙ୍କର, ଆମ ପତିତ ପାବନ ନାରାୟଣ। ଇଏ ଦୁଃଖୀ ରଙ୍କି ଦୀନ ହୀନ ଦରିଦ୍ର ପତିତ, ଇଏ ସମସ୍ତଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ଆଙ୍କ ଉପରେ। ଇଏ ସେ ଭାର ନେଇ ନେଇଛନ୍ତି, କହୁଛନ୍ତି ମୋ ଶରଣକୁ ଆସେ, ମୁଁ ତତେ ଉଦ୍ଧାର କରିବି, ରକ୍ଷା କରିବି। ଏହିପରି ଭାବରେ ସିଂହଦ୍ୱାର ସମ୍ମୁଖରୁ ଆମେମାନେ ଦର୍ଶନ କରୁଛେ ମେଘନାଦ ପ୍ରାଚେରୀର ଇଏ ବ୍ୟାପକ ଦୃଶ୍ୟ, ଆନନ୍ଦ ବଜାର ଦୃଶ୍ୟମାନ ହେଉଅଛି। ତେଣୁ ଆମେ ଆସିଥିଲେ କିପରି ନା ଆମେ ଆସିଥିଲେ ଏକା ହେଇକରି ଆସିଥିଲେ ଏବଂ ଗଲାବେଳକୁ ମଧ୍ୟ ଆମେ ଯିବା କିପରି ନା ଏକୁଟିଆ ଯିବା। ସେଥି ନିମନ୍ତେ ଯଦି ପ୍ରଭୁଙ୍କର ନାମ ନେଇଥିବା, ତେବେ ଆମକୁ ଗଲାବେଳକୁ ଆମକୁ ସେଇ ପ୍ରଭୁ ହିଁ ସହାୟ ହେବେ। ଆସିବା ବେଳରେ ଏକାରେ କୁମାର, ଗଲା ବେଳେ ଯିବୁ ଏକା, ମଲେ ତୋ ସଙ୍ଗରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ତେଣୁ ଧର୍ମ ହିଁ ଏକମାତ୍ର ଆମର ସାହା ହେବ, ଆଉ କିଛି ସାହା ଆଉ କେହି ସାହା ରକ୍ଷା କରିପାରିବେ ନାହିଁ। ତେଣୁ ଭଗବାନ ରୁଦ୍ର, ଭଗବାନ ଶଙ୍କର ତାଙ୍କର ଅନୁଭୂତି ଅନୁଭବ କଥା କହୁଛନ୍ତି ପାର୍ବତୀଙ୍କି। ହେ ପାର୍ବତୀ, ହେ ଉମା, ଉମା କହାଉଁ ମେ ଅନୁଭବ ଅପନା, ସତହରି ଭଜନ ଜଗତ ସବ ସପନା। ତେଣୁ ଇଏ ଏକମାତ୍ର ମହାପ୍ରଭୁଙ୍କର ଭଜନ ହିଁ ଏକମାତ୍ର ସତ୍ୟ। ଆଉ ଯାହା ଦେଖୁଛେ ସଂସାରର ସମସ୍ତ ଭୌଗିକ ବସ୍ତୁ ପଦାର୍ଥ, ଇଏ ସବୁ ହେଉଛି କ'ଣ ନା ଇଏ ସ୍ୱପ୍ନତୁଲ୍ୟ ମିଥ୍ୟା ଅଟେ। ହେ ପାର୍ବତୀ, ମୁଁ ମୋ ଅନୁଭବ କଥା କହୁଛି, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ ହିଁ ସତ୍ୟ ଅଟେ। ଏବେ ଏକମାତ୍ର ପ୍ରଭୁ ହିଁ ସତ୍ୟ ଅଟନ୍ତି, ଆଉ କିଛି ନୁହଁ। ତେଣୁ ପ୍ରଭୁଙ୍କୁ ସମ୍ବନ୍ଧିତ କଥାକୁ ଛାଡ଼ିଦେଲେ ଏ ସଂସାରରେ ଯେତେକ କଥା ରହିଛନ୍ତି, ଇଏ ସବୁ ହେଉଛି କ'ଣ ନା ମିଥ୍ୟା। ଏକମାତ୍ର ଆମ ପ୍ରଭୁ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ପରମ ସତ୍ୟ। ତେଣୁ ସେଇ ମହାପ୍ରଭୁ ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଏ ଦିବ୍ୟ କମନୀୟ ମୁଖ। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦୈତାପତି। ଏ ମହାପ୍ରଭୁଙ୍କର ବଡ଼ଦାଣ୍ଡ ମଧ୍ୟ ଆଜି ଚଳଚଞ୍ଚଳ, ଭକ୍ତମାନେ ଏଣେ ତେଣେ ଯାତାୟାତ କରୁଛନ୍ତି। କିଏ ଟିକେ ବସି ପଡ଼ିଛି, କିଏ ଛିଡ଼ା ହେଇକରି କଥା ହେଉଛି, କିଏ ଏଇ ଶ୍ରୀକ୍ଷେତ୍ରକୁ ଆସିଛି ଶଙ୍ଖ ଟିକେ କିଣିବ, ନିର୍ମାଲ୍ୟ ଟିକେ ନେବ, ମହାପ୍ରଭୁଙ୍କର ଖଜା ଭୋଗ ଟିକେ ନେବ, କି କେତେ ପ୍ରକାର କଥା ରହିଛି। ପ୍ରଭୁଙ୍କ ଧାମକୁ ଆସିଛି, ପ୍ରଭୁଙ୍କର ସମ୍ବନ୍ଧିତ, ପ୍ରଭୁଙ୍କର ସହିତ ସମ୍ପର୍କ ଥିବା ଜିନିଷ ଟିକେ ସ୍ମୃତି ହିସାବରେ ସେ ତା ଘରକୁ ନେବ, ରଖିବ। ଇଏ ଅପରାହ୍ନ ସମୟ ଜୟ ଜଗନ୍ନାଥ ଟିଭିରେ ଏହିପରି ଭାବରେ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଥାନ୍ତୁ, ଇଏ କଥା ଗଙ୍ଗା ପ୍ରବାହିତ ହେଉଥିବେ ଆଗକୁ ଆଗକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖାରବିନ୍ଦରୁ ଆମେ ଶୁଣିବା ଇଏ ଶ୍ରୀକ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଅତି ଅପୂର୍ବ ରୋଚକ ପ୍ରସଙ୍ଗ, ପୁଙ୍ଖାନୁପୁଙ୍ଖ ବିସ୍ତୃତ ଆଲୋଚନା ଆମେ ଶ୍ରବଣ କରିବା। ଇଏ ଅକିଞ୍ଚନତାର ବାଣୀକି ବିଶ୍ରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।